ଥରକର କଥା, ଗୋଟିଏ ଗାଁରେ ବଲବୀର ସିଂ ନାମକ ଗୋଟିଏ ଗାଁ ଲୋକ ରହୁଥିଲା। ତାକୁ କୁସ୍ତି ଲଢ଼ିବାର ବହୁତ ସଉକ ଥିଲା। ସେ ଦିନ ରାତି ପରିଶ୍ରମ କରୁଥିଲା। ତାପରେ ଗୋଟିଏ ଦିନ ସେ ପୁରା ଗାଁ, ପୁରା ଦେଶର ଚାମ୍ପିୟନ ହେଲା। ବଲବୀର ସିଂ ଘରକୁ ଗଲା ଆଉ ନିଜ ବାପାଙ୍କୁ ନିଜର ଆଗକୁ ଯିବା ପାଇଁ କହିଲା।
ବାପା, ମୁଁ ଆଗେ ବି ଖେଳିବାକୁ ଚାହେଁ ଆଉ ତା ପାଇଁ ଟଙ୍କା ଲାଗିବ। ମୁଁ ଚାହେଁ ମୋ ଦେଶର ନାଁ ପୁରା ବିଶ୍ୱରେ ହେଇଯାଉ। ଆରେ ପୁଅ, ତୁ ଛାଡ଼ିଦେ, ଆଉ କେତେ ନାଁ ବନେଇବୁ? ନା ତ ବନେଇଦେଲୁ ନା, ଏବେ ଟିକେ ଟଙ୍କାଟା କମାରେ। ଯେତେବେଳେ ଭୋକ ଲାଗିବ ସେତେବେଳେ କଣ ମେଡାଲ ଖାଇବୁ କିରେ? ହଁ, ଯା, ଏବେ ଗୋଟେ ଚାକିରି ଖୋଜେ।
ବଲବୀର ମନ ଖରାପ କରିଦେଲା। ସେ ନିଜ ବାପାଙ୍କ କହିବା ଅନୁସାରେ ଚାକିରି ତ କରିନେଲା, କିନ୍ତୁ ତା ମନ ସବୁବେଳେ କୁସ୍ତି ଖେଳିବାରେ ହିଁ ଥିଲା ଆଉ ଇଣ୍ଟରନ୍ୟାସନାଲ ଗୋଲ୍ଡ ମେଡାଲ ପାଇଁ ହିଁ ଟ୍ରାଏ କରୁଥିଲା। ତା ମନ ବହୁତ ଖରାପ ରହୁଥିଲା।
ଆରେ, ଏ ବଲବୀରର ତ ବାହାଘର କରେଇବା ବୟସ ହେଲାଣି, ତାର ଗୋଟେ ବାହାଘର କରେଇଦେବା। ମୁଁ ଘରେ ଏକଲା ସମ୍ଭାଳି ପାରୁନି। ମୁଁ ବି ଟିକେ ଶାନ୍ତିରେ ରହିବି। ଆଉ ମୁଁ ଆଉ କେତେ ଦିନ ବଞ୍ଚିବି କି?
ଏମିତି ଚିନ୍ତା କରି ହରିଆ ବଲବୀରର ବାହାଘର କରେଇଦେଲା। ସବୁ କିଛି ଭଲ ଚାଲୁଥିଲା, କିନ୍ତୁ ଯେତେବେଳେ ବି ବଲବୀର ଗାଁ ଆଖଡ଼ା ଦେଇ ଯାଉଥିଲା, ତା ମନ ଯେମିତି ଅସ୍ତବ୍ୟସ୍ତ ହୋଇପଡୁଥିଲା। ସେ ଚାକିରି ପରେ ଘଣ୍ଟାଏ ଘଣ୍ଟାଏ ବସି ଜଙ୍ଗଲରେ ମନ ଖରାପ କରୁଥିଲା। ଗୋଟିଏ ଦିନ ତା ସ୍ତ୍ରୀ ସୀମା ତାକୁ କହିଲା, ଏଇଠି କଣ ହେଲା? ତମେ ସବୁବେଳେ ମନ ଦୁଃଖ କରୁଛ, ମୁଁ କଣ ତମକୁ ଭଲ ଲାଗୁନି? ତାପରେ ବଲବୀର ତାକୁ ନିଜ ସ୍ୱପ୍ନ ବିଷୟରେ କହିଲା, ଯାହାକୁ ଶୁଣି ସୀମା କହିଲା, ଆରେ କୌଣସି କଥା ନାହିଁ, ତମେ ଦେଶ ପାଇଁ ସିନା ଗୋଲ୍ଡ ଆଣିପାରିଲନି, ତମ ପୁଅ ନିଶ୍ଚୟ ଆଣିବ ଏଇ ଜିନିଷ। ଏହାକୁ ଶୁଣି ବଲବୀର ଖୁସି ହେଇଗଲା।
ହେ ସୀମା, ଏ ତୁ କଣ ସବୁ କଥା କହୁଛୁ?
ରଘୁବୀର ବହୁତ ଖୁସି ହେଇଗଲା। ତେବେ ତାକୁ ଅନ୍ଧାରରେ ଗୋଟିଏ ଆଲୁଅ ଦେଖାଗଲା। ତା ପରଦିନ ସକାଳେ ଦୁଇ ଜଣ ସହରକୁ ଗଲେ, କିନ୍ତୁ ଆସିଲା ବେଳେ ତାଙ୍କ ବସ୍ ନଦୀରେ ବୁଡ଼ିଗଲା ଆଉ ଦୁଇ ଜଣଙ୍କର ମୃତ୍ୟୁ ହେଇଗଲା। ଆଉ ସେପଟେ ସୀମାର ଛୁଆ ହବାର ଥିଲା। ସେ ଘରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲା। ଯେମିତି ହିଁ ତାକୁ ସ୍ୱାମୀ ଆଉ ତା ଶ୍ୱଶୁରର ମରିବା ଖବର ମିଳିଲା, ସେ ବହୁତ କାନ୍ଦିଲା। ହେ ଭଗବାନ, କଣ ହେଇଗଲା? ମୁଁ ଏବେ ଏକୁଟିଆ କଣ କରିବି? ସୀମା ଭଉଣୀ, ସାହସ ରଖ, ଏଇ ଛୁଆ ପାଇଁ ତ ତମକୁ ବଞ୍ଚିବାକୁ ହିଁ ପଡ଼ିବ। କିଛି ଦିନ ପରେ ସୀମାର ଦୁଇଟି ଯାଆଁଳା ଛୁଆ ଜନ୍ମ ନେଲେ। ସୀମା ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲା। ସୀମା ଲୋକଙ୍କ ଘରେ କାମ କରୁଥିଲା ଆଉ ନିଜ ଦୁଇ ଛୁଆଙ୍କୁ ସେ ପାଳୁଥିଲା। କିଛି ସମୟରେ ଦୁଇ ଝିଅ ବଡ଼ ହେଇଗଲେ ଆଉ ସୀମାକୁ ପଚାରିଲେ,
ମା, ଆମ ବାପା କୁଆଡ଼େ ଗଲେ? ସମସ୍ତେ ସ୍କୁଲରେ ଆମ ବାପାଙ୍କ ବିଷୟରେ ପଚାରୁଛନ୍ତି। କୁହ ନା ମା। ହଁ ମା, କୁହ ନା ବାପା କୁଆଡ଼େ ଗଲେ? ଆଉ ଏ ଉପରର ରୁମଟା ସବୁବେଳେ ବନ୍ଦ କାହିଁ ରହୁଛି? ସେ ଘରେ କଣ ଅଛି? ଆଉ ରାତିରେ ସବୁବେଳେ ଭୟଙ୍କର ଶବ୍ଦ ଶୁଣାଯାଉଛି। ଆମେ ତ ଡରିକି ଉପରକୁ ବି ଯାଉନା।
ସୀମା ତାଙ୍କୁ ସବୁ କିଛି କହିଲା।
ଆରେ ବାহ ମମ୍ମି, ବାପା ତ ବହୁତ ବଡ଼ ଚାମ୍ପିୟନ ଥିଲେ।
ହଁ ଛୁଆମାନେ, ଖାଲି ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିପାରିଲେନି। ଚାଲ, ଏବେ ତମେ ଦି ଜଣ ଶୋଇପଡ଼, ରାତି ହେଇଗଲାଣି। ତାପରେ ସବୁ ଶୋଇବାକୁ ଚାଲିଗଲେ, କିନ୍ତୁ ପିଙ୍କିକୁ ନିଦ ଆସିଲାନି।
ବାପାଙ୍କ ରୁମକୁ ଯାଇକି ଦେଖିବି। ଆମେ ତ ବଡ଼ ହେଇଗଲୁଣି, କିନ୍ତୁ ଏତେ ବର୍ଷରେ ଆଜି ଯାଏ ଆମେ କେବେ ଏଇ ରୁମକୁ ଯାଇନୁ। ଆଜି ମାଙ୍କ ଆଲମାରିର ଚାବି ନେଇଯାଉଛି ଚୁପ୍ କରିକି, ଆଉ ମୁଁ ଦେଖିବି ୟା ଭିତରେ କେମିତିଆ କେମିତିଆ ମେଡାଲ ଅଛି ବାପାଙ୍କର।
ଏତିକିରେ ଚିଙ୍କି ବି ସେଇ ଜାଗାକୁ ଆସିଗଲା।
ଆରେ ଦିଦି, ଏଠି କଣ କରୁଛ? ଚାଲ ଯିବା ଶୋଇବା। ପିଙ୍କି, ମୁଁ କଣ କହୁଥିଲି କି ବାପାଙ୍କ ରୁମକୁ ଖୋଲିବା। ଆରେ ଦିଦି, ଏ କଥା କଣ କହୁଛ? ମା ଖୋଲିବାକୁ ତାକୁ ପୁରା ମନା କରିଛି। ଆମେ ମାଙ୍କୁ କିଛି କହିବାନି, ଚାଲ।
ତାପରେ ଦୁଇ ଭଉଣୀ ମିଶି ବଲବୀରର ରୁମକୁ ଖୋଲିଲେ। ତେବେ ସେଇ ଜାଗାରେ ବହୁତ ମେଡାଲ ଝୁଲୁଥିଲା ଆଉ କୁସ୍ତି କରୁଥିବା ଜିନିଷ ରଖାଯାଇଥିଲା।
ଆରେ ବାହ ଚିଙ୍କି, ଏଠି ଦେଖ, ଟିକେ ଦେଖ ତ, କେତେ ସୁନ୍ଦର ମେଡାଲ, ସେଇଟା ବି କେତେ। ଆମ ବାପା ତ ବହୁତ ବଡ଼ କୁସ୍ତି ଖେଳାଳି।
ତେବେ କିଛି ଶବ୍ଦ ଶୁଣାଗଲା ଆଉ ଦୁଇ ଜଣ ଡରିଗଲେ।
ଆରେ ଦିଦି, ଇଏ କେମିତିକା ଶବ୍ଦ? ଚାଲ ଆମେ ଶୋଇପଡ଼ିବା, ଯଦି ମା ଉଠିଯିବେ।
ଚାଲ ଚାଲ। ତାପରେ ଦୁଇ ଜଣ ସେଇ ଜାଗାରୁ ଚାଲିଗଲେ। ତା ପରଦିନ ପୁଣି ପିଙ୍କିକୁ ନିଦ ଆସିଲାନି।
କଣ ହେଲା ଦିଦି, ତମେ ଶୋଉନ କାହିଁକି? ଚିଙ୍କି, ବାପାଙ୍କ ମେଡାଲ୍ସ ଦେଖିକି ମୋର ବି ଇଚ୍ଛା ହଉଛି, ମୁଁ ବି କୁସ୍ତି ଖେଳିବି। ତମେ କଣ କହୁଛ ଦିଦି? ଏବେ ବଏଜ ମାନଙ୍କର ଖେଳ ତମେ ଖେଳିବ? ସବୁ ହସିବେ, କହିବେ ଗୁଣ୍ଡା ଆସିଗଲା ଗୁଣ୍ଡା।
ମୁଁ ମଜା କରୁନି। ଚିଙ୍କି ତା କଥାରେ ଧ୍ୟାନ ଦେଲାନି। ଆଉ ତା ପରଦିନ ପିଙ୍କି ଯାଇ ତା ମାକୁ କହିଲା, ତୁ ପାଗଳ ପାଗଳ ହେଇଯାଇନୁ ତ? ଝିଅମାନେ କୁସ୍ତି ଖେଳନ୍ତିନି। ହଁ, କରନ୍ତି। ଆମ ଗାଁରେ ତ ମୁଁ କେବେ ବି ଦେଖିନି କୋଉ ଝିଅ ଏଇଠି କୁସ୍ତି ଖେଳିବାର। ନା ମା, ମୁଁ କୁସ୍ତି ଖେଳିବି, ତମେ ଖାଲି ହଁ କହିଦିଅ। ନାକ କାଟିବୁ ନା କଣ ତୁ? ମୋ ଗାଁରେ ତ ମୁଁ ଆଜି ଯାଏଁ କେବେ ଦେଖିନି କୋଉ ଝିଅକୁ କୁସ୍ତି ଖେଳିବାର। ନା ମା, ମୁଁ ଖେଳିବି, ଖାଲି ତମେ ହଁ କରିଦିଅ। ସେସବୁ ମୁଣ୍ଡରେ ପୁରାନି, ଜଲ୍ଦି ସ୍କୁଲ ଯା ଆଉ ପାଠ ପଢ। ସୀମା ପିଙ୍କିକୁ ଗାଳିଦେଲା, କିନ୍ତୁ ପିଙ୍କି ତା ମନରେ ଦୃଢ଼ ବିଶ୍ୱାସ ରଖିଲା ଆଉ ଲୁଚି ଲୁଚି କୁସ୍ତି ଲଢୁଥିବା ଲୋକଙ୍କୁ ଲୁଚି ଲୁଚି ଦେଖିଲା ଆଉ ଦେଖିକି ତାଙ୍କ ଭଳି ଲଢ଼ିବାକୁ ଚେଷ୍ଟା କଲା। କିନ୍ତୁ ଏମିତି ସେ ଠିକ୍ରେ ଶିଖି ପାରୁନଥିଲା।
ଏମାନଙ୍କୁ ବାହାରୁ ଦେଖିଲେ ମୁଁ କିଛି ଶିଖିପାରିବିନି। ମୁଁ ଭିତରକୁ ଯିବି।
ତାପରେ ପିଙ୍କି ଭିତରକୁ ଗଲା।
ଅଙ୍କଲ, ମତେ ବି କୁସ୍ତି ଲଢ଼ିବା ପାଇଁ ଶିଖିବାର ଅଛି।
ଇଏ କଣ ପାଗଳ ହେଇଯାଇଛୁ ନା କଣ? ହାତ ଗୋଡ଼ ସବୁ ଭାଙ୍ଗିଯିବ, ଯା ଭାଗ ଏଇଠୁ।
ପିଙ୍କି କାନ୍ଦି କାନ୍ଦି ଘରକୁ ଚାଲି ଆସିଲା ଆଉ ନିଜ ବାପାଙ୍କ ରୁମ୍ ଭିତରକୁ ଯାଇ ସେ ବହୁତ କାନ୍ଦିଲା। ତେବେ ସେଇ ଜାଗାକୁ ସୀମା ଆସିଗଲା। କଣ ହେଲା ପିଙ୍କି, କାହିଁକି କାନ୍ଦୁଛୁ ମା? ଆଉ ମୁଁ ତତେ ବାରମ୍ବାର ମନା କରିଥିଲି ନା ଏ ରୁମ୍କୁ ଆସିବା ପାଇଁ ନୁହେଁ ବୋଲି, ଚାଲ ଏଠୁ। ତାପରେ ସୀମା ତାକୁ ତଳକୁ ନେଇ ଆସିଲା ଆଉ ତାପରେ ରାତି ହେଇଗଲା ଆଉ ସମସ୍ତେ ଶୋଇପଡ଼ିଲେ। ତେବେ କିଛି ଭୟଙ୍କର ଶବ୍ଦ ଶୁଣାଗଲା ଆଉ ପିଙ୍କିର ନିଦ ଭାଙ୍ଗିଗଲା।
ଆରେ, ଏ ଶବ୍ଦ କୋଉଠୁ ଆସୁଛି?
ସେ ଦେଖିଲା ସେଇ ଶବ୍ଦ ବଲବୀର ସିଂର ରୁମ୍ରୁ ହିଁ ଆସୁଛି। ପିଙ୍କି ଉପରକୁ ଗଲା ଆଉ ସେଇ ଜାଗାର ଦୃଶ୍ୟ ଦେଖି ପିଙ୍କିର ଆଖି ଖୋଲାକୁ ଖୋଲା ହିଁ ରହିଗଲା। ସେପଟେ ସୀମା ବଲବୀର ସିଂର ଭୂତକୁ କଥା ହଉଥିଲା।
ହେ ଭଗବାନ, ଇଏ କଣ ମା ଭୂତ ସହିତ କଥା ହଉଛି? ଏ ଭୂତ ଆମ ଘରେ କୋଉଠୁ ଆସିଲା? ନାଇଁ ନାଇଁ, ଏମିତି ଜମାରୁ ହେଇପାରିବନି, ମତେ ଖୋଜିବାକୁ ହବ।
ଏଇଠି ମୁଁ ଚିନ୍ତାରେ ପଡ଼ିଗଲିଣି। ପିଙ୍କି ତ ଗୋଟିଏ ଜିଦି ଧରି ବସିଛି, ତାକୁ ତମ ଭଳି କୁସ୍ତି ଖେଳାଳି ହବାର ଅଛି। ମୁଁ ତାକୁ କେମିତି ବୁଝେଇବି? ମୁଁ ଏକୁଟିଆ, ପୁଣି ଦୁଇ ଦିଟା ଝିଅ, ତା ଉପରେ ଘର ଖର୍ଚ୍ଚ ବି ବହୁତ କଷ୍ଟରେ ଚାଲୁଛି। ଏତିକିରେ ମୁଁ ତାକୁ କୁସ୍ତି କେମିତି ଶିଖେଇବି? ଆଉ ଗାଁ ଲୋକ ଖୁଣ୍ଟା ଦେବେ, ସେଇଟା ତ ଅଲଗା।
ସୀମା, ସିଏ ତ ଆମର ହିଁ ଝିଅ। ମତେ ଏଟା ଜାଣିକି ଭାରି ଖୁସି ଲାଗିଲା। ସିଏ କୁସ୍ତି କରିବ, ତାକୁ ତୁ ଏମିତି ଅଟକେଇବୁନୁ। ତାକୁ ଦେଖିକି ମତେ ଭଲ ଲାଗିଲା ଆଉ ଗୋଟେ ଆଶା ବି ମିଳିଲା।
ନିଜ ସ୍ୱପ୍ନ ପାଇଁ ନିଜ ଝିଅ ଜୀବନକୁ ତମେ ଖରାପ କରନି। ଏତିକି କହି ସୀମା ଶୋଇବାକୁ ଚାଲିଗଲା, କିନ୍ତୁ ପିଙ୍କି ଏଇ ସବୁ କଥା ଶୁଣିନେଲା।
ଏଇ ସବୁ କଣ? ବାପା ଭୂତ ହେଇଯାଇଛନ୍ତି, ସେଥିପାଇଁ ମା ରୁମ୍ ବନ୍ଦ କରିଛି।
ହେଲେ ମୁଁ ଏବେ କଣ କରିବି? କେମିତି ସେଇ ସବୁ ଜିନିଷ ଶିଖିବି? ଏଇ କଥା ଶୁଣି ପିଙ୍କି କାନ୍ଦି କାନ୍ଦି ଶୋଇପଡ଼ିଲା। କିନ୍ତୁ ଅଧା ରାତି ହେଲା ପରେ ବଲବୀର ସିଂର ଭୂତ ସେଇଠିକୁ ଆସିଲା ଆଉ ପିଙ୍କିର ମୁଣ୍ଡ ଉପରେ ହାତ ରଖିଲା। ପିଙ୍କି ଡରିକି ଉଠିଗଲା।
ବାପା, ବାପା!
ପିଙ୍କି ବଲବୀର ସିଂଙ୍କୁ କୁଣ୍ଢେଇ ପକେଇଲା।
ଆରେ ଝିଅ, ତୁ ମନ ଦୁଃଖ କାହିଁ କରିଛୁ? ତତେ ତ ମୁଁ ବହୁତ ଦିନରୁ ଦେଖୁଛି, ତୁ ତ କୁସ୍ତି କରିବା ପାଇଁ ଚାହୁଁ, ତାହେଲେ କରୁନୁ?
କିନ୍ତୁ ବାପା, ମୁଁ ଯେତେବେଳେ ବି କୁସ୍ତି ଖେଳିବା କଥା କହିବି, ସମସ୍ତେ ମୋ ଉପରେ ହସୁଛନ୍ତି। କେହି ବି ମତେ ଶିଖେଇବାକୁ ଚାହୁଁନାହାନ୍ତି। ତ ମୁଁ କଣ କରିବି?
ଝିଅ, ତୁ ଯଦି ଚାହିଁବୁ ମୁଁ ଶିଖେଇବି। ହେଲେ ମନେ ରଖିବୁ, ଏଇଟା ବହୁତ ସହଜ ନୁହେଁ, ବହୁତ କଷ୍ଟ ଅଛି।
ଠିକ ଅଛି ବାପା, ମୁଁ ପ୍ରସ୍ତୁତ। ମୁଁ ଆପଣଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ କରିବି। ତାଙ୍କ କଥା ଶୁଣି ଚିଙ୍କି ବି ଉଠିଗଲା ଆଉ ଭୂତକୁ ଦେଖି ଜୋରେ ଚିତ୍କାର କଲା। ଚିତ୍କାର ଶୁଣି ସୀମା ବି ସେଇ ଜାଗାକୁ ଚାଲି ଆସିଲା। ଆରେ, ତମେ ଛୁଆଙ୍କ ସାମ୍ନାକୁ ଆସିଲ? ଆଗକୁ କାହାଣୀ ଦେଖିବା ପାଇଁ ନେକ୍ସଟ ଏପିସୋଡ।